ୱିସଡମ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କିଶୋରନଗର ପଞ୍ଚାୟତ ସାମନ୍ତରାପୁର ସ୍ଥିତ ୱିସଡମ୍ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଶନିବାର ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟାପକ ଦେବେନ୍ଦ୍ରନାଥ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ କିଶୋରନଗର ଅତିରିକ୍ତ ତହସିଲଦାର ଜ୍ୟୋତିରଞ୍ଜନ ବେହେରା, ମୁଖ୍ୟ ବକ୍ତା ଭାବରେ କିଶୋରନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୀବ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀ, ଡକ୍ଟର ଗଣେଶ ପ୍ରସାଦ ବେହେରା, ଅମ୍ବିକା ତ୍ରିପାଠୀ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପରିଚାଳନା କମିଟି ସଦସ୍ୟ ଅରୁଣ କୁମାର ବୋଷ, ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଉପସ୍ଥିତ ଥିଲେ। ବନଜାବାସିନୀ ଦାସ, ସରିତା ମହାନ୍ତି, ଦୀପ୍ତିମୟୀ ସେଠୀ, ଇସ୍ତକିଆକ ମହମ୍ମଦ, ମୌସୁମୀ ମହାନ୍ତି, ଗୀତାଞ୍ଜଳି ନାୟକ, ମୌସୁମୀ ମହାନ୍ତି, ଦୀପ୍ତିମୟୀ ବେହେରା, ମଧୁସ୍ମିତା ମହାନ୍ତି, ସସ୍ମିତା ଓଝା, ରଶ୍ମିରଞ୍ଜନ ରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
Good evening, everyone. My name is Fatma Afroz. I am in standard 8 in Wisdom Public School.
କ'ଣ ଆଜି ଲାଗୁଛି?
हमको बहुत अच्छा लग रहा है, फंक्शन हो रहा है और यहाँ पे काफ़ी अच्छा लग रहा है। हम पेरेंट्स वगैरह आए हैं, प्राइज डिस्ट्रीब्यूशन हो रहा है, हम लोग एंकरिंग कर रहे हैं, डांस हो रहा है, कल्चरल प्रोग्राम्स हो रहे हैं, स्पीच दे रहे हैं गेस्ट। हमें बहुत अच्छा लग रहा है।
ମୁଁ ଜ୍ୟୋତିରଞ୍ଜନ ବେହେରା, ଆଡ଼ିସନାଲ ତହସିଲଦାର, କିଶୋରନଗର ତହସିଲ। ମୁଁ ବହୁତ ଖୁସି ଅଛି ଯେ ଆଜି ୱିସଡମ୍ ପବ୍ଲିକ ସ୍କୁଲ ତା'ର ଦ୍ୱିତୀୟ ବାର୍ଷିକ ମହୋତ୍ସବ ପାଳନ କଲା ଏବଂ ମୋତେ ମୁଖ୍ୟ ଅତିଥି, ଚିଫ୍ ଗେଷ୍ଟ ହିସାବରେ ନିମନ୍ତ୍ରିତ କରିଥିବାରୁ ମୁଁ ସେମାନଙ୍କ ଉପରେ ବହୁତ କୃତଜ୍ଞତା ଏବଂ ମୁଁ କଂଗ୍ରାଚୁଲେଟ୍ କରୁଛି ୱିସଡମ୍ ପବ୍ଲିକ ସ୍କୁଲକୁ ଯେ କି ତା'ର ଦ୍ୱିତୀୟ ବାର୍ଷିକ ମହୋତ୍ସବ ବହୁତ ଭଲ ଭାବରେ ପାଳନ କରୁଛି ଏବଂ ପିଲାମାନଙ୍କର ଯେଉଁ ଯେଉଁ ସବୁ ଶୁଭକାମନା କରୁଛି ଯେ ପିଲାମାନେ ଯେମିତି ବହୁତ ଆଗକୁ ଏବଂ ସ୍କୁଲ ମଧ୍ୟ ବହୁତ ଆଗକୁ ଯାଉ ଏବଂ ଭଲ ଭଲ ପିଲା ଯେଉଁଟାକି ଆପଣଙ୍କର ସବୁ କ୍ଷେତ୍ରରେ ବାହାରନ୍ତୁ, ମେଡ଼ିକାଲ, ଡକ୍ଟର, ଦେଶର ଭବିଷ୍ୟତ ଗଠନ କରୁଛି।
ମୋ ନାଁ ହେଲା ଡକ୍ଟର ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ତା ସହିତ ୱିସଡମ୍ ପବ୍ଲିକ ସ୍କୁଲର ଆଡ଼ଭାଇଜର କମିଟିର ହେଡ଼୍। ଆଉ ଆଜି ହେଉଛି ଗୋଟେ ବଡ଼ ଖୁସିର ଦିନ ଯେ ୱିସଡମ୍ ପବ୍ଲିକ ସ୍କୁଲର ସେକେଣ୍ଡ ବାର୍ଷିକ ଉତ୍ସବର ଆଜି ଏଠି ପାଳନ କରାହେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ଚୌଦ୍ୱାରର ପ୍ରଥମ CBSE ଆଫିଲିଏଟେଡ୍ ସ୍କୁଲ। ଆଉ ଯେହେତୁ ଏଇଟା ହେଉଛି ମୋର ଜନ୍ମ ମାଟି, ସୋମପୁର ପଞ୍ଚାୟତ ହେଉଛି ମୋର ଜନ୍ମ ମାଟି, ତେଣୁ ପିଣ୍ଟୁ ଭାଇ, ମୁଁ ଆଉ ପ୍ରୀତମ ଭାଇ, ଆମ ତିନି ଜଣଙ୍କର ପରିକଳ୍ପନା ହେଉଛି ୱିସଡମ୍ ପବ୍ଲିକ ସ୍କୁଲ। ଯେହେତୁ ୱିସଡମ୍ ପବ୍ଲିକ ସ୍କୁଲ ଏବଂ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ଗୋଟିଏ ସ୍କୁଲ, ଆମର ଏଇ ୱିସଡମ୍ ପବ୍ଲିକ ସ୍କୁଲରୁ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଆଗକୁ ଯିବେ, ସେଇଟା ହେଉଛି ଆମର ସବୁଠାରୁ ବଡ଼ ପରିକଳ୍ପନା। ଆଉ ବଡ଼ ଖୁସିର କଥା ହେଲା ଯେ ଏଇ ବର୍ଷ ୱିସଡମ୍ ପବ୍ଲିକ ସ୍କୁଲର ପିଲାମାନେ ନାଇନ୍ଥ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବେ, ତାପରେ 10thକୁ ଯିବେ ଏବଂ ଏହି କ୍ୟାମ୍ପସରେ ପିଲାମାନେ 11 12th pass out କରିବେ। ଏଇଟା ହେଉଛି ଆମର ପରିକଳ୍ପନା। ଏବଂ ଆଜି ଆମେ ଏଇଠି ଗୋଟେ ପିଲାମାନଙ୍କ ପାଇଁ ଆନାଉନ୍ସ କଲୁ ଯେ ଯେଉଁ ପିଲା ୱିସଡମ୍ ପବ୍ଲିକ ସ୍କୁଲ ପିଲା 10th ବୋର୍ଡ଼ରେ 90% ଏବଭ ମାର୍କ ରଖିବ, ତାକୁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଫ୍ରିରେ 2 ବର୍ଷ 11th ଏବଂ 12th ପାଠ ପଢ଼ିବା ପାଇଁ ଦେବ। ଆଉ ୱିସଡମ୍ ପବ୍ଲିକ ସ୍କୁଲ ଗୋଟେ ରୁରାଲ ବା ଗ୍ରାମାଞ୍ଚଳରେ ହେଇଥିଲେ ମଧ୍ୟ ଆମେ ଏଠି ଯେତେ ଆଧୁନିକ ସୁବିଧା ହେଇପାରିବ, lab, library, computer lab, physics lab, chemistry lab, biology lab, ତାର ସବୁ ପରିକଳ୍ପନାରେ ଲାଗି ପଡ଼ିଛୁ ଏବଂ ବହୁତ ଜଲ୍ଦି ଆମେ ଏଇ ସ୍କୁଲକୁ ବହୁତ ଆଗକୁ ନେବୁ ଏବଂ ଏଇ ୱିସଡମ୍ ପବ୍ଲିକ ସ୍କୁଲର ପିଲାମାନେ ବହୁତ ଆଗକୁ ଯିବେ ଏବଂ ଦେଶ ତଥା ରାଜ୍ୟର ନାମକୁ ବହୁତ ଆଗକୁ ନେବେ। ଧନ୍ୟବାଦ।
ଗୁଡ୍ ଇଭିନିଂ, ମୁଁ ପ୍ରୀତମ ଚୌଧୁରୀ, ୱିସଡମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ଦେଖନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ ଇୟର୍ ଆନୁଆଲ୍ ଫଙ୍କସନ୍ ତରଙ୍ଗ। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଆମ ସହିତ ଯୋଗ ଦେଇଥିଲେ। ଆମର ଗେଷ୍ଟ ହିସାବରେ ଆଡ଼ିସନାଲ୍ ତହସିଲଦାର ସାର୍ ଆସିଥିଲେ ଏବଂ ଚିଫ୍ ସ୍ପିକର ହିସାବରେ ଆମର କିଶୋରନଗର ପ୍ରିନ୍ସିପାଲ ସାର୍ ଥିଲେ ଏବଂ ଉତ୍କଳ ଇଣ୍ଟରନ୍ୟାସନାଲର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଆସିଥିଲେ। ଦେଖନ୍ତୁ, ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପିଲାଙ୍କର ଥିଲା, ୟୋଗାର କିଛି କାର୍ଯ୍ୟକ୍ରମ ଥିଲା ଏବଂ ଆମ ସ୍କୁଲ ଆଜି ଉତ୍କଳ ଇଣ୍ଟରନ୍ୟାସନାଲ ଅଣ୍ଡରରେ 10thର ଏକ୍ଜାମ୍ ଦେବ ଏବଂ ତାର ଆପ୍ଲିକେସନ୍ ନମ୍ବର ଆମ ସ୍କୁଲ ଆପ୍ଲିକେସନ୍ ଉପରେ ପଡ଼ିଲା ଏବଂ +2 ବି ପିଲା ଏଠି ଉତ୍ତୀର୍ଣ୍ଣ ହୋଇକି ସେଠି ପଢ଼ିବେ। ପ୍ଲସ୍ ଆମର ଯେଉଁମାନେ 9 10ରେ 90% ଉପରକୁ ଏବଭ୍ ରଖିବେ, ସେମାନେ ଫ୍ରିରେ ଯାଇକି +2 ଉତ୍କଳ ଇଣ୍ଟରନ୍ୟାସନାଲରେ ପଢ଼ିବେ। ଇଏ ପ୍ଲସ୍ ଆମର କେମିତି କ୍ୱାଲିଟି ଏଜୁକେସନ୍ ଦିଆଯିବ, ତାର ସେ ଭିଜନଟା ଆମର ଅଛି ଆଉ ସକ୍ସେସ୍ ଆମେ କରିବା ଆଜ୍ଞା।